ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତର କାଚପାଜୁ ଗାଁ। ଏହି ଗାଁରେ ଦୀର୍ଘ ବର୍ଷ ଧରି ବାଜିନି ସାହାନାଇ। କେହି ଏହି ଗାଁରେ ଝିଅ ଦେବାକୁ ଓ ଝିଅ ନେବାକୁ ରାଜି ହେଉନାହାନ୍ତି। 10ରୁ 15 ମହିଳାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହୋଇଥିଲେ ବି ସେମାନେ ବିବାହ କରିନାହାନ୍ତି। ବିବାହ ନ କରିବା ଯେତିକି ଆଶ୍ଚର୍ଯ୍ୟ ନୁହେଁ, ବିବାହ ନ କରିବା ପଛର କାରଣ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ରାସ୍ତା ପାଇଁ ପୁଅଙ୍କୁ ଝିଅ ଓ ଝିଅଙ୍କୁ ପୁଅ ମିଳୁନାହାନ୍ତି। କାଚପାଜୁ ଗାଁଟି ଘଞ୍ଚ ଜଙ୍ଗଲରେ। 8ଟି ପାହାଡ଼ ଡେଇଁ ଚାଲି ଚାଲି ଯିବା ପରେ ପଡ଼ିଥାଏ କାଚପାଜୁ। ରାସ୍ତା ଦେଖିଲେ ଝିଅକୁ ବାହା ଦେବା ଓ ଝିଅକୁ ବୋହୂ କରି ନେବା ପାଇଁ ସମସ୍ତେ ମନା କରିଦିଅନ୍ତି। ତେବେ କ'ଣ କହୁଛନ୍ତି ରାସ୍ତା ପାଇଁ ବିବାହ ହୋଇପାରିନଥିବା ମହିଳାମାନେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୌଦ୍ଧ ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ।
ପ୍ରତ୍ୟେକ ନାରୀର ସ୍ୱପ୍ନ ଥାଏ ବିବାହ କରିବ ଆଉ ନିଜର ଘର ସଂସାର ଚଳେଇବ। ହେଲେ ଏମିତି ଏକ ଗାଁ ଅଛି, ଯେଉଁ ଗାଁର ନାରୀମାନେ ରାସ୍ତା ପାଇଁ ବିବାହ କରିନାହାନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର କାଛପାଜୁ ଗାଁ। ଏଇ ଗାଁରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମହିଳା, ତାଙ୍କର ବୟସ 70ରୁ ଉର୍ଦ୍ଧ୍ୱ ହୋଇଥିଲେ ବି ବିବାହ କରିନାହାନ୍ତି। ଆଉ କାରଣ ହେଲା କ'ଣ ଜାଣିଛନ୍ତି? କାରଣ ହେଉଛି ରାସ୍ତା ପାଇଁ ବିବାହ କରିନାହାନ୍ତି। ଆପଣଙ୍କୁ କେତେ ବୟସ ହେଲାଣି, କାହିଁକି ବାହା ହେଇନାହାନ୍ତି?
60-50 ବର୍ଷ।
ହଁ, ବାହା ନ ହେବାର କାରଣ କ'ଣ?
ଏଇ ଜଙ୍ଗଲ ବାଟ ଦେଖିକି ତ, ଘାଟି ବାଟ ଦେଖିକି ତ ଆଇଲେ, ଦେଖି ଆଇଲେ, ଆରି ଆର ପଛେ ଆରି ଆଇଲେ ନାଇଁ। ଜଙ୍ଗଲ ଭିତରକୁ କିଏ ଯିବ ବୋହୁ, କିଏ ଯିବ, କିଏ ଆଣବ ଝିଅ ବୋଲିକରି କହିଲେ।
ଆମର କିନ୍ତୁ ସେ ଝିଅ ଭାଇ ମାନଙ୍କର ଲାଗି ବୋହୂ ଖୋଜିଗଲେ ବି ବୋହୂ ହଉନାହିଁ। ଘାଟି ବୋଲିକରି ସେମାନେ ଆସିବା ଲାଗି ନାରାଜି ହୋଇଯାଉଛନ୍ତି। ସେ ବୋହୂ ବି ଆସିବା ଲାଗି ନାରାଜି ହେଇକରି ରହିଲେ। ଆମେ ଘାଟି ଉଠି ପାରିବୁ ନାହିଁ, ଆମେ ଗାଡ଼ିରେ ଯିବୁ, ଗାଡ଼ିରେ ଆଇବୁ ବୋଲିକରି ସେମାନେ ନିଷ୍ଠା ନାହିଁ କରୁଛନ୍ତି। ଖୋଜିଲେ ବି ମିଳୁନାହିଁ। କେନେ ବୋହୂ କରିଯିବୁ? ବୋହୂ କରିକି ଯିବାକୁ ବି ହଉନାହିଁ କି ଝିଅକୁ ଦେଖି ଆଉଛନ୍ତି ଆର୍ ଗଲେ ଯାଇକରି ତୁନତାନ ହେଇକରି ରହୁଛନ୍ତି।
ଆଜ୍ଞା, ଆମର ଘରକୁ ଦେଖି ଆଇଥିଲେ, ଆର୍ ରାସ୍ତାଘାଟ ଲାଗି ଆର୍ ଲେଉଟି ଗଲେ। ଆର୍ ହଁ ହଁ କରିଥିଲେ, ଆର୍ ହଲା ନାହିଁ। ସେମାନେ ତ ଲେଉଟି ଗଲେ। ଆରି ଦୁଇଥର ଆଇଲେ, ଲେଉଟି ଗଲେ। ବାଟ ଘାଟ ଦେଖିକରି, ରାସ୍ତାଘାଟ ଦେଖିକରି ଘାଟି ଉପରେ ଆରେ ଆଇଲେ ନାହିଁ। ବୋହୂକୁ ଗୋଟେ ଖଞ୍ଜି ଯାଇଥିଲୁ ଯେ ରାସ୍ତା ବାଟ ଲାଗି ଏବେ ପୁଣି ଭାଙ୍ଗ ଟୋଟ ହେଲା, ଆରି ନାଇଁ ବୋଇଲେ।
ଦୀର୍ଘ ବର୍ଷ ଧରି ଗାଁ ଲୋକର ରହିଥିବା ଏହି ସମସ୍ୟା କ'ଣ ପୂରଣ ହୋଇପାରିବ? ଏମିତି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆନିଗଡ଼ ପଞ୍ଚାୟତ କାଚପାଜୁ ଗାଁରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।